ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା 19 ନମ୍ବର। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି 1/12 ହେବ। ଦେଖ, ମନେକର ଆମେ ସଂଖ୍ୟା ନେବା କ'ଣ? ଏକ୍ସ ଓ ୱାଇ। ପ୍ରଶ୍ନ ଅନୁସାରେ ଆମର କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି x plus y equal to 50 ହେଇଗଲା ସମୀକରଣ 1। ଏକ୍ସ ଓ ୱାଇର ବ୍ୟୁତ୍କ୍ରମ ଯଥାକ୍ରମେ ଆମେ କ'ଣ ମାନେ ମନେକର ନେଉଛନ୍ତି 1 ବାଇ ଏକ୍ସ ଓ 1 ବାଇ ୱାଇ। ଦେଖ, ପ୍ରଶ୍ନ ଅନୁସାରେ 1 ବାଇ ଏକ୍ସ ପ୍ଲସ୍ 1 ବାଇ ୱାଇ ଇକ୍ୱାଲ୍ ଟୁ ଆମର କ'ଣ ହେଲା? 1/12 ହେଇଗଲା। ବ୍ୟୁତ୍କ୍ରମ ଆମେ ନେଇଛନ୍ତି ନା, ବ୍ୟୁତ୍କ୍ରମର ସମଷ୍ଟି ତ x 1 by x plus 1 by y। ତ ଦେଖ, ଏକ୍ସ ୱାଇକୁ ଆମେ ଲସାଗୁ କଲେ କ'ଣ ଏକ୍ସ ୱାଇ ଆସିବ। ତାପରେ ଏକ୍ସ ୱାଇକୁ ଏକ୍ସର ଗୁଣିଲେ, ଦେଖ, ଏଠି ସେ କ'ଣ କରିଛି? ମିଶାଣ କରିଦେଇଛି, ହେଲା। ଲସାଗୁ କାଟିକିରି ମିଶାଣ କରିଦେଇଛି। ତ ଏକ୍ସ ପ୍ଲସ୍ ୱାଇ ଉପରକୁ ପଳେଇଲା, x plus y by x y ହେଲା ଇକ୍ୱାଲ୍ ଟୁ ଆମର 1/12। ତ ଏକ୍ସ ୱାଇ ହେଇଛି ଆମର କ'ଣ? 50, ଏକ୍ସ ପ୍ଲସ୍ ୱାଇ। ତ 50 by x y equal to ଆମର 1/12। ତ 50କୁ 12 ଗୁଣିଲେ ଆମର କେତେ ଆସୁଛି? 600। ଏକ୍ସ ୱାଇକୁ ଏକରେ ଗୁଣିଲା x y, x y equal to 600 ଆସିଲା। ତାପରେ ଦେଖ କ'ଣ ହେଇଛି। ଦେଖ, ଆମେ ଯେତେବେଳେ ବି ବ୍ୟୁତ୍କ୍ରମ କାଢ଼ିବା, ତାର କ'ଣ କରିବା? ଏମିତି ସୂତ୍ର ପକାଇବା, x minus y equal to root over x plus ୱାଇର whole square minus 4 x y। ଦେଖ, ଏକ୍ସ ପ୍ଲସ୍ ୱାଇ ଥିଲା ଆମର କ'ଣ? 50, 50ର ସ୍କୋୟାର ମାଇନସ୍ ଫୋର୍ ଗୁଣନ ଏକ୍ସ ୱାଇ। ଏକ୍ସ ୱାଇ ହେଇଛି ଆମର କେତେ? 600। ଆମେ ଲେଖିଥିଲେ ଏକ୍ସ ୱାଇ ଇକ୍ୱାଲ୍ ଟୁ 600 ହେଲା, ତ 600 ପକାଇଦେଲି ମୁଁ। ତାପରେ ଦେଖ, 50ର ସ୍କୋୟାର ହେଉଛି ଆମର କ'ଣ? 2500 ହେଲା, ମାଇନସ୍ ଚାରିକୁ ଛଅରେ ଗୁଣିଲେ ଚାରିଶହ 24, ଦୁଇଟା ଶୂନ ଦୁଇଟା ଶୂନ, 2400। 2500ରୁ ଆଉ ଗଲା ଆମର କେତେ? 2400, ଆଉ ରହିଲା 100। 100ରେ ରୁଟ୍ ଓଭର୍ ଅଛି ଆମର ନା, ତ 10 ଆସିଯିବ, ଜାଣିଛ ତମେ, ହେଲା। 10ର ସ୍କୋୟାର କେତେ? 10 ଦଶ 100 ଆମର। ତ ରୁଟ୍ ଓଭର୍ ଥିଲେ ରୁଟ୍ ଓଭର୍ କଟିକି ଆମର 10 ହେଇଗଲା, ହେଲା। ତ ସମୀକରଣ 3 ଆସିଲା ହାରି। ତାପରେ ଦେଖ, ଆମେ ସମୀକରଣ 1 2କୁ ପ୍ରୟୋଗ କରିବା। ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଆମର 50 ଥିଲା, x minus y equal to 10 ଥିଲା। ୱାଇ ୱାଇ କଟିଗଲା, ଏକ୍ସ ଏକ୍ସ ଟୁ ଏକ୍ସ ହେଇଗଲା, ଇକ୍ୱାଲ୍ ଟୁ 50 10 ଆମର 60 ହେଇଗଲା। ତ ଏକ୍ସ ଇକ୍ୱାଲ୍ ଟୁ 60 ବାଇ 2 ଇକ୍ୱାଲ୍ ଟୁ 30, ଦୁଇ ମାନେ 30 ଦୁଗୁଣା 60। ତ ସମୀକରଣ 1ରେ ଏକ୍ସର ମାନ ସ୍ଥାପନ କଲେ ଆମେ କ'ଣ ପାଇବା? 30 ହେଲା। ଏକ୍ସ ପ୍ଲସ୍ ୱାଇ 30 plus y equal to 50, y equal to 50 minus 30, 20। ସଂଖ୍ୟା 2 ଆମର ଆସିଲା 30 ଆଉ 20 ହେଲା। ମନେ ରହିଲା? ବ୍ୟୁତ୍କ୍ରମରେ ସୂତ୍ର ଆମେ ଏମିତି ପକେଇବା। ଯେଉଁ ବି ପ୍ରଶ୍ନ ଆସୁ, ତମେ ବ୍ୟୁତ୍କ୍ରମରେ ସୂତ୍ର ଏମିତି ପକେଇକି ଆନ୍ସର୍ କାଢ଼ିବ। ଏବେ ଦେଖ 20 ନମ୍ବର। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା ଆମର କ'ଣ ହେବ? 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ ବୋଲି ସେ ପଚାରିଲା। ଦେଖ, ମନେକର ଭଗ୍ନ ସଂଖ୍ୟାଟି ହେଉଛି ଆମର କ'ଣ? ଏକ୍ସ ୱାଇ। ଏକ୍ସ ହେଉଛି ଆମର ଲବ, ୱାଇ ହେଉଛି ଆମର ହର, ହେଲା। ଭଗ୍ନ ସଂଖ୍ୟାଟି ଆମର କ'ଣ ଆସିବ? ଏକ୍ସ ବାଇ ୱାଇ ଆସିବ, ହେଲା। ପ୍ରଶ୍ନ ଅନୁସାରେ ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ। ଯାହା ବି ଆମ ପ୍ରଶ୍ନରେ ଦେଇଛି, ଆମେ ସେଇଟାକୁ ଏଇଠି ଲେଖିଦେଇଛନ୍ତି। ତାପରେ ଦେଖ, ଏକ ତୃତୀୟାଂଶ କ'ଣ? 1/3। ଏକ୍ସ ପ୍ଲସ୍ ୱାଇ ଯୋଗ କରିବାକୁ କହିଛି, x plus y equal to y minus 4। ଦେଖ, ଏକ ତୃତୀୟାଂଶ ନେଲେ ହରଠାରୁ, ହର ହେଉଛି ଆମର ୱାଇ, ୱାଇ ମାଇନସ୍ 4, ହରଠାରୁ 4 ଊଣା ହୁଏ, ତ ୱାଇ ମାଇନସ୍ 4 ହେଲା। ତ ଏକ୍ସ ପ୍ଲସ୍ ୱାଇ ଆମେ ତିନିକୁ ସେପଟେ ନେଇଗଲେ, ତିନି ଗୁଣନ ୱାଇ ମାଇନସ୍ 4। ତ x plus y equal to ତିନିକୁ ୱାଇରେ ଗୁଣିଲା ତିନି ୱାଇ ମାଇନସ୍ 12 ହେଲା, ତିନି ଚଉକୁ 12। ତ x plus y minus 3 y ହେଲା ଇକ୍ୱାଲ୍ ଟୁ ମାଇନସ୍ 12। ତ ଏକ୍ସ ଦେଖ, ତିନି ୱାଇ ଥିଲା, ୱାଇ ପଳେଇଲା, ଆଉ ରହିଲା ଦୁଇ ୱାଇ ମାଇନସ୍ ଦୁଇ ୱାଇ, ଏକ୍ସ ମାଇନସ୍ ଦୁଇ ୱାଇ ଇକ୍ୱାଲ୍ ଟୁ ମାଇନସ୍ 12। ସମୀକରଣ 1 ଆସିଲା। ପୁଣି ଥରେ ଦେଖ, ହରରେ ଯଦି ଆମେ 1 ଯୋଗ କଲେ ଭଗ୍ନ ସଂଖ୍ୟା ଆମର 1/4 ହୁଏ। କ'ଣ ଲେଖିବା? X by y plus 1। ହରରେ, ହର ହେଉଛି ଆମର କ'ଣ? ୱାଇ। ୱାଇରେ 1 ଯୋଗ କଲେ ଭଗ୍ନ ସଂଖ୍ୟା ଆମର 1/4। ତ x by y plus 1 equal to 1/4। ତ ଏକ୍ସକୁ ଚାରି ଗୁଣିଲେ ଫୋର୍ ଏକ୍ସ, ୱାଇକୁ ସରି ୱାଇ ପ୍ଲସ୍ ୱାନ୍କୁ ୱାନ୍ରେ ଗୁଣିଲେ ୱାଇ ପ୍ଲସ୍ ୱାନ୍ ଆକା ଆସିବ। ତ ଫୋର୍ ଏକ୍ସ ମାଇନସ୍ ୱାଇ ହେଲା, four x minus y, y ଏପଟେ ଆସିଲା ହାରି ଆମର। ତ four x minus y equal to 1, ସମୀକରଣ 2 ପକାଇଦେଲେ। ତ ସମୀକରଣ 1ରେ ଆମେ କ'ଣ କରିବାକୁ ପଡ଼ିବ? ଚାରି ଆମର ଗୁଣନ କରିବାକୁ ପଡ଼ିବ, ହେଲା। ଆ ସହିତ ମିଶାଇବା ପାଇଁ ଆମକୁ ଚାରି ଗୁଣନ କରିବାକୁ ପଡ଼ିବ। ତ ଦେଖ, four x minus eight y, ଚାରି ଗୁଣ ଦେଲେ ଆମେ ଆମର କ'ଣ ସମୀକରଣ 1ରେ ଥିଲା x minus two y equal to 12 ଥିଲା, ଦେଖ ଅଛି। ତ ଏକ୍ସକୁ ଚାରି ଗୁଣ ଦେଲେ ଚାରି ଏକ୍ସ ମାଇନସ୍ ଦୁଇ ୱାଇ, ଚାରି ଗୁଣ ଦେଲେ ଏଇଟ୍ ୱାଇ ଇକ୍ୱାଲ୍ ଟୁ 12କୁ ଚାରି ଗୁଣ ଦେଲେ ଆମର ମାଇନସ୍ 48 ଆସିଲା। ତ four x minus y equal to 1, ସମୀକରଣ 2 ପକାଇଦେଲେ। ତାପରେ ଦେଖ, ଫୋର୍ ଏକ୍ସକୁ ଫୋର୍ ଏକ୍ସ କ୍ୟାନସେଲ୍ ହେଇଗଲା, ଆଉ ରହିଲା ଏଇଟ୍ ୱାଇ ମାଇନସ୍ ୱାଇ, ଆସିଲା ଆମର କ'ଣ? ମାଇନସ୍ ସେଭେନ୍ ୱାଇ ଇକ୍ୱାଲ୍ ଟୁ 48 ପ୍ଲସ୍ 1 49 ହେଇଗଲା, ମାଇନସ୍ 49। ତ ସାତ ୱାଇ ଇକ୍ୱାଲ୍ ଟୁ ମାଇନସ୍ 49, ୱାଇ ଇକ୍ୱାଲ୍ ଟୁ 49 ବାଇ 7 କଟିଗଲା, ଆସିଲା ୱାଇ ଇକ୍ୱାଲ୍ ଟୁ ଆମର 7 ହେଲା।
ତ ୱାଇର ମାନକୁ ସମୀକରଣ 1ରେ ଆମେ ସ୍ଥାପନ କଲେ କ'ଣ ପାଇବା ଦେଖ, x minus 2y, y ଥିଲା ଆମର 7 ଏଠି, ତ 2 ଗୁଣନ 7 ଇକ୍ୱାଲ୍ ଟୁ ମାଇନସ୍ 12। ତ x minus 14 equal to minus 12, x equal to 14 minus 12, ଆଉ ଆସିଲା ଆମର 2। ଭଗ୍ନାଂଶଟି ଆମର ଆସିଲା x by y, x by y ହେଲା ଆମର କ'ଣ 2 ବାଇ 7 ହେଲା। ଏକ୍ସ ଆସିଲା 2, ୱାଇ ଆସିଲା 7, ହେଇଗଲା ଆମର 2 ବାଇ 7 ଉତ୍ତର। ଏଠି ସରିଯାଇଛି ଆମର ଅନୁଶୀଳନୀ 1ର ସି। ବର୍ତ୍ତମାନ ଆମେ ଅଲଗା ଭିଡ଼ିଓରେ ଆଉ ଏକ ଅନୁଶୀଳନୀ ବିଷୟରେ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।